ଆଜି ରଥଯାତ୍ରା ଖାଲି ପୁରୀରେ ନୁହଁ, ସାରା ବିଶ୍ୱରେ ଆଜି ରଥଯାତ୍ରା ପାଳନ କରାଯାଉଛି। ଆଜି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ଜଣ ମନ୍ଦିରରୁ ଓହ୍ଲେଇ ଆଜି ଭକ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ଆଜି ପୁରା ସମ୍ପୂର୍ଣ୍ଣ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପ୍ରତି 10 ମିନିଟ୍ରେ ଗୋଟିଏ ଗୋଟିଏ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଟ୍ରେନ୍ରେ ଆଜି ଭକ୍ତମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ସମସ୍ତେ ଥରେ ଏକା ସାଙ୍ଗରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ, ଯେଉଁ ସମ୍ପର୍କ ପାଇଁ ଆଜି ହଜାର ହଜାର ଭକ୍ତ ନନ୍ଦିଘୋଷ ଏବଂ ବଳଭଦ୍ର ଏବଂ ସୁଭଦ୍ରା ଏ ତିନି ଜଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ପୁରୀ ପର୍ଯ୍ୟନ୍ତ ଧାଇଁ ଯାଉଛନ୍ତି। ଟିକେ କାହାରି ମନରେ ଦୁଃଖ ନାହିଁ, ସମସ୍ତେ ପୁରା ଖୁସିରେ ଅଛନ୍ତି, ସମସ୍ତେ ପୁରା ମଜାରେ ଅଛନ୍ତି। ତେବେ ଚାଲନ୍ତୁ ଆଜି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ମୋ ପାଖରେ ଜୟ ଜଗନ୍ନାଥ। ଏଇଠି ଜଣେ ଭକ୍ତ ଭାଇ ଅଛନ୍ତି। ଭାଇ, କେଉଁଠୁ ଆସିଛ?
ଢେଙ୍କାନାଳରୁ।
ଢେଙ୍କାନାଳରୁ?
ଆଜ୍ଞା।
କୁଆଡ଼େ ଯାଉଛ?
ପୁରୀ, ଜଗନ୍ନାଥଙ୍କ ପାଖକୁ।
ମାନେ ପୁରୀ ଯାଉଛ, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବ?
Ready ready.
ଆଉ କଣ କଣ କରିବ?
ଆଉ ଜଗା ଦର୍ଶନ ହବ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରାଯିବ ଯେ ଜଗତର ମଙ୍ଗଳ ହଉ।
ଜଗତର ମଙ୍ଗଳ ହଉ। ଖାଲି ଜଗତର ମଙ୍ଗଳ ହଉ ନା ତମ ମଙ୍ଗଳ ହଉ?
ସମସ୍ତଙ୍କର, ସମସ୍ତଙ୍କର।
ସମସ୍ତଙ୍କର। ଆଉ କିଛି ଜଗନ୍ନାଥ ପାଖରେ କିଛି ମାଗିବାର କିଛି
ଆଉ କିଛି ନାହିଁ, ତାଙ୍କୁ ଦେଖିଦେଲେ ସବୁ ହିଁ ଆମର ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆଚ୍ଛା, ଆଜି ମାନେ ବହୁତ ଦିନ ପରେ ଜାଣିଥିବେ ଭଗବାନ ନିଜେ ଆସୁଛନ୍ତି, ବର୍ଷକ ପରେ ଆସୁଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ।
ଆଜ୍ଞା ଆଜ୍ଞା।
ଏମିତି ବିରଳ
ଦୃଶ୍ୟ ଆଉ ଗୋଟେ ବର୍ଷରେ ଆମର ପୃଥିବୀ ପ୍ରସିଦ୍ଧ ରଥଯାତ୍ରା। ଆଜ୍ଞା।
କଣ କହିବେ ବିଶ୍ୱବାସୀଙ୍କୁ, କଣ କହିବେ?
ବିଶ୍ୱବାସୀଙ୍କୁ କହିବେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ହୁଅନ୍ତୁ, ସମସ୍ତେ ସେଇ ପ୍ରଭୁଙ୍କ ପାଖରେ ନିଜର ମନସ୍କାମନା ପାଇଁ ଲାଗିଥାନ୍ତୁ।
ଏ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଡୋରି, ସେ ଡୋରି ହଜାର ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ। ଭକ୍ତ ଯାଉଛି ଭଗବାନ ପାଖକୁ ଏବଂ
ବହୁତ ଭଲ ପାଏ। ଜୟ ଜଗନ୍ନାଥ।
ବହୁତ ଭଲ ପାଆନ୍ତି। ଆଜି ରଥଯାତ୍ରା ଦେଖିବା ପାଇଁ ଯାଉଛନ୍ତି, କ'ଣ ମନ ଭିତରେ କ'ଣ କେତେ ଭଲ ପାଇବା ରହିଛି ଏବଂ କ'ଣ ମାଗିବେ ଠାକୁରଙ୍କୁ?
ଠାକୁରଙ୍କୁ ଟିକେ ଭଲସେ ଦର୍ଶନ କେମିତି ହେଇଯାଉ ରଥ ଉପରେ। ଆଉ
ଭଲସେ ରଥଯାତ୍ରା ତ ସବୁଥର ତ ଭଗବାନ ଏମିତି ଦର୍ଶନ ଦିଅନ୍ତି, କିନ୍ତୁ ଆଜି ଭଗବାନ ନିଜେ ଆସୁଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ, ଯେଉଁଟା ସମ୍ପୂର୍ଣ୍ଣ ଭାବେ ନିଆରା। ଏମିତି ଦୃଶ୍ୟ କେଉଁଠି ଦେଖାଯାଏ ନାହିଁ, କେବଳ ଜଗନ୍ନାଥଙ୍କ ପାଖରେ ହିଁ ଦେଖାଯାଏ। କ'ଣ କହିବେ ସେ ବିଷୟରେ? ଭାଇ ବାହାରୁ ନାହିଁ, କାହିଁକିନା ସିଏ ଆଜି ଯାଉଛନ୍ତି ରଥ ଟାଣିବେ ଏବଂ ଜଗନ୍ନାଥକୁ ଦର୍ଶନ କରିବେ। ତେବେ ଆଉ କିଛି ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ରଥଯାତ୍ରା ଆଜି ଜଗନ୍ନାଥ ନିଜେ ଆସୁଛନ୍ତି ଭକ୍ତଙ୍କ ପାଖକୁ ଏବଂ ଏ ରଥଯାତ୍ରା ବର୍ଷରେ ଥରେ ପଡ଼େ, କ'ଣ କହିବେ, କେତେ ଖୁସି ଅଛନ୍ତି?
କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବଡ଼ଦାଣ୍ଡକୁ ଆସନ୍ତି, ସେତେବେଳେ କେବଳ ଓଡ଼ିଶାବାସୀ ନୁହନ୍ତି, ସମଗ୍ର ପୃଥିବୀବାସୀ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆତ୍ମବିଭୋର ହୋଇ ସେ ମହାପ୍ରଭୁକୁ ଦେଖିବା ପାଇଁ ବଡ଼ଦାଣ୍ଡକୁ ଛୁଟି ଆସନ୍ତି। ଆଉ କଥାରେ ଅଛି, ତାର ଡୋରି ନ ଲାଗିଲେ କୌଣସି ଭକ୍ତ ତା ପାଖକୁ ଯାଇପାରିବ ନାହିଁ। ଆଜି ଦେଖନ୍ତୁ ମହାପ୍ରଭୁଙ୍କର ଏତେ ଡୋରି, ଟ୍ରେନ୍ ଏମିତି କେତେ ଟ୍ରେନ୍ ଗଲାଣି, ଟ୍ରେନ୍ରେ ଭର୍ତ୍ତି ଭର୍ତ୍ତି ଯାତ୍ରୀ ଆଜି ଯାଉଛନ୍ତି ମହାପ୍ରଭୁଙ୍କ ଦେଖ। ପ୍ରତି 10 ମିନିଟ୍ରେ ଗୋଟେ ଟ୍ରେନ୍ ଭର୍ତ୍ତି ଯାତ୍ରୀ ଯାଉଛନ୍ତି। ସମସ୍ତଙ୍କୁ ଆଜି ମହାପ୍ରଭୁଙ୍କର ଡୋରି ଲାଗିଛି। ପତିତ ପାବନ ଆଜି ତାର ବାନା ଧରି ଓହ୍ଲେଇ ଆସିଛି ବଡ଼ଦାଣ୍ଡକୁ, ସମସ୍ତଙ୍କୁ ପାପମୁକ୍ତ କରିବ ଦର୍ଶନ ଦେଇ। ମୁଁ ତ ବହୁତ ଖୁସି, ମୋ ସହିତ ଅଗଣିତ ଦର୍ଶକ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦେଖି। ବହୁତ ଦର୍ଶକ ପହଞ୍ଚି ସାରିଲେଣି, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ମନ ବ୍ୟାକୁଳ କେମିତି ଯାଇ ବଡ଼ଦାଣ୍ଡରେ ପହଞ୍ଚିକିରି ସେ ପ୍ରଭୁକୁ ଦର୍ଶନ କରିବୁ। ବାସ୍, ମୋର ଏତିକି କହିବାର ଥିଲା।
ତେବେ ଏ ଥିଲା ଜଣେ ଭକ୍ତ ତାଙ୍କ ମନର କଥା। ତେବେ ଆଗକୁ ଦେଖିବା ଆଉ କ'ଣ କ'ଣ ଘଟୁଛି ଏବଂ ଜଗନ୍ନାଥ ଧାମରେ ପହଞ୍ଚିଲା ପରେ କ'ଣ ଘଟୁଛି ସେ ବିଷୟରେ ଦେଖିବା। ମୁଁ Uttam Kumar Das, US Prime Live, Bhubaneswar.